ଆଜି ପୁରୀ ସାଂସଦୀୟ କ୍ଷେତ୍ରରେ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ସକାଳ 7 ଘଟିକା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ଜନତା ଜନାର୍ଦ୍ଦନ ଏବଂ ନିର୍ବାଚିତ ହେବେ ଜନପ୍ରତିନିଧି। ଏଥିପାଇଁ ବିଭିନ୍ନ ବୁଥରେ ଦେଖିବାକୁ ମିଳିଛି ଚଳଚଞ୍ଚଳ ପ୍ରକ୍ରିୟା। ତେବେ ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ଯୁବକଙ୍କଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ କରୁଛନ୍ତି ମତଦାନ। ସିଧାସଳଖ ଯିବା, ଆମ ସହିତ ପୂର୍ବତନ ବିଧାୟକ ସତ୍ୟବାଦୀ ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ମହାନ ଗଣପର୍ବ, କ'ଣ ରହିବ ବାର୍ତ୍ତା ଆପଣଙ୍କର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ?
ଓଡ଼ିଶାର ଉନ୍ନୟନ ପାଇଁ ଏବଂ ଗୋଟେ ସ୍ଥିର ଏବଂ ସ୍ଥାୟୀ ସରକାର ଗଠନ କରିବା ପାଇଁ ଅତୀତରେ ଲୋକ ମତ ଦେଇଛନ୍ତି ଏବଂ ଏଥର ପୁନର୍ବାର ମତ ଦେବେ। ଲୋକଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ସ୍ଥାୟୀ ସରକାର, ନିର୍ମଳ ସରକାରର ବିଜୟ ହେବ।
ଗୋଟେ ସମୟରେ ଆଲୋଚନା ହେଉଥିଲା, ଆପଣ ଥିଲେ ରାଜନୀତିରେ ଜଣେ ଦକ୍ଷ ଚାଣକ୍ୟ, ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, ନିକଟ ଅତୀତରେ ବିଜୁ ଜନତା ଦଳରେ ସାମିଲ ମଧ୍ୟ ହୋଇଛନ୍ତି। ଚଳିତ ନିର୍ବାଚନକୁ ଯେଉଁ ଉତ୍ସାହ ଦେଖାଦେଇଛି ଏବଂ ଗୋଟେ ପ୍ରକାର ଆଲୋଚନା ହେଉଛି ଯେ ଗୋଟେ ପ୍ରକାର ଜୋରଦାର ଲଢ଼େଇ ହେବ, କେଉଁଭଳି ଭାବରେ ଦେଖୁଛନ୍ତି ଏ ନିର୍ବାଚନକୁ ଆପଣ?
ଲଢ଼େଇ ହେବା ଭଳି ଅବସ୍ଥା ସପ୍ତାହେ ତଳେ ଥିଲା। ଆଜି ଯେଉଁମାନେ କହୁଥିଲେ ଯେ ଆମେ ଜିତି ସାରିଲୁଣୁ, ସେ ଅବସ୍ଥା ନାହିଁ, ସେ ଅବସ୍ଥା ମଳିନ ଧରିଛି। ବିଗତ 7 ଦିନ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ଲୋକଙ୍କର ଚିନ୍ତାଧାରାରେ, ତା କେବଳ ସ୍ଥାୟୀ ସରକାର ପାଇଁ ଏବଂ ବର୍ତ୍ତମାନ ସ୍ଥିତାବସ୍ଥା ଯାହା ଥିଲା ସରକାରଙ୍କର, ସେଇ ଅବସ୍ଥା ଜାରି ରହିବ, ଏଥିପାଇଁ ଲୋକ ଭୋଟ ଦେବେ।
ଆଉ ଗୋଟେ ବଡ଼ କଥା ଆଜ୍ଞା, ଗୋଟେ ଇସ୍ତାହାର ବିଜୁ ଜନତା ଦଳ ପକ୍ଷରୁ ହୋଇଛି ଯେ ଯେଉଁଦିନ ସରକାର ଗଠନ ହେବ ତା ପରଦିନ ଠାରୁ ବିଜୁଳି ଛାଡ଼ ହେବ। କେତେ ବିମୋହିତ କରିବ ଲୋକଙ୍କୁ, କେତେ ଆକୃଷ୍ଟ କରିବେ?
9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସେଇଦିନ ହିଁ ବିଜୁଳି ଛାଡ଼ ହେବ। ଯାହା କୁହାହେଇଛି ତା ନିଶ୍ଚିତ ହେବ। ତାହା ହିଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ସୃଷ୍ଟି କରିଛି।
ସବୁଠାରୁ ବଡ଼ ଆକୃଷ୍ଟ କରିଛି ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗାଁ ଗାଁରେ ଲୋକଙ୍କୁ ପରିଚିତ କରିଛି ଏବଂ ଗୋଟେ ସମୟରେ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା, ସେ କଷ୍ଟ ଲାଘବ ହୋଇଛି ନବୀନ ପଟ୍ଟନାୟକଙ୍କ ଉପରେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଆଗରୁ କିଛି ଲୋକଙ୍କ ପାଇଁ ଥିଲା। ଏବେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଅଛନ୍ତି, ସରକାରୀ ଚାକିରିରେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାକୁ ଆଉ ଅଧିକ ବ୍ୟାପକ କରାଯାଉଛି ଏବଂ ସବୁ ବର୍ଗର ଲୋକ ତାର ସୁବିଧା ପାଇବେ। ସେଇଟା ଗୋଟେ ବଡ଼ ନୂଆ କଥା।
ଆଲୋଚନା ହେଉଛି କି ରମାରଞ୍ଜନଙ୍କର ଏଣ୍ଟ୍ରି ହେଲା ସତ୍ୟବାଦୀରେ, ନିହାତି ଗୋଟେ ବଡ଼ ପରିବର୍ତ୍ତନ, ଆହୁରି ବଡ଼ ହେବ। ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା ତା ଆହୁରି ଗୋଟେ ବଡ଼ ରୂପ ନେବ।
ଶୁଣନ୍ତୁ, ଆପଣ ଜାଣିଛନ୍ତି 2004ରୁ 2009 ପର୍ଯ୍ୟନ୍ତ ମୁଁ ବିଧାୟକ ଥିଲି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଥିଲେ ଏବଂ ଆଜି 2009 ପରେ 24 ପର୍ଯ୍ୟନ୍ତ 15 ବର୍ଷ ପରେ ବି ଲୋକ ଯେଉଁ ମୋର ଯେଉଁ ସମୟ ଥିଲା, ସେ ସମୟକୁ ଉନ୍ନୟନର ସମୟ ଥିଲା, ଉନ୍ନୟନର ବିକାଶର ସମୟକୁ ମନେ ପକାଉଛନ୍ତି। ମୁଁ ବିଧାୟକ ହେବାର ନାହିଁ, ସାଂସଦ ହେବାର ନାହିଁ, 2029 ପର୍ଯ୍ୟନ୍ତ ସରକାରଙ୍କର କାର୍ଯ୍ୟଧାରାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କ୍ରିୟାଶୀଳ ସରକାର ହେବ ଏବଂ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ଏ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରୀ କରିହେବ, ଯିଏ ବିଧାୟକ ହେବେ, ଯିଏ ସାଂସଦ ହେବେ, ତାଙ୍କ ସହିତ ମିଶି ତାଙ୍କ ସହଯୋଗ ନେଇ, ସରକାରଙ୍କ ସହଯୋଗ ନେଇ ଏଠାକାର ପ୍ରଗତିକି, ଏଠାକାର ଉନ୍ନୟନକୁ ଅଧିକ ଗତିଶୀଳ କରିବା ପାଇଁ ମୁଁ ଚାହିଁବି।
ଆମେ ଯଦି କହିବା, ବିଧାନସଭାରେ ଆପଣଙ୍କୁ ମୁଁ ଶ୍ରେଷ୍ଠ ବିଧାୟକ ଭାବରେ ଗୋଟେ ମନୋନୀତ ବି ମଧ୍ୟ କରାଯାଇଛି। ନିଜର ସହନଶୀଳତା, ନିଜର ଯେଉଁଭଳି ଉପସ୍ଥାପନା କରାଯାଇଥିଲା, ଉପସ୍ଥାପନା ଆପଣ କରିଛନ୍ତି, ସେଇ ଉପସ୍ଥାପନା ଭାବୁଛନ୍ତି କି ହେଇପାରିବ ପୁଣି ଆଗକୁ?
ଶୁଣନ୍ତୁ, ସଞ୍ଜୟ ଦାସବର୍ମା ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ନିଶ୍ଚିତ ଜିତିବେ। ରାଜ୍ୟ ସରକାରରେ ତାଙ୍କର ନିଶ୍ଚିତ ଭାବରେ ବଳିଷ୍ଠ ନେତୃତ୍ୱରେ ସେ ନିଶ୍ଚିତ ଭାବରେ ସ୍ଥାନ ପାଇବେ ବୋଲି ମୁଁ ଆଶା କରୁଛି ଏବଂ ଏ ନିର୍ବାଚନ ମଣ୍ଡଳୀର ଉନ୍ନୟନ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳ ପ୍ରଭୂତ ବିକାଶ ହେବ।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଆମେ ଶୁଣୁଥିଲେ, କଥା ହେଉଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂଙ୍କ ସହିତ ଏବଂ ସେଇ ଗୋଟିଏ କଥା, ପ୍ରଗତି ପଥେ ଆଗକୁ ଯାଉଛି ସତ୍ୟବାଦୀ, ବିକାଶ ହେବ ସତ୍ୟବାଦୀ, ବିକଶିତ ହେବ ଓଡ଼ିଶା। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।